ନମସ୍କାର ଦର୍ଶକ ବନ୍ଧୁ, ଆମ ରାଜ୍ୟର ରାଜନୈତିକ ମାନଚିତ୍ର ଆମର ପଡ଼ୋଶୀ ରାଜ୍ୟମାନଙ୍କ ତୁଳନାରେ ସମ୍ପୂର୍ଣ୍ଣ ଭାବରେ ଓଲଟା। ଏଠାକାର ମତଦାତାମାନେ ସାଧାରଣତଃ ଭାବ ପ୍ରବଣତାରେ ଭାସି ନଯାଇ ରାଜନୈତିକ ସ୍ଥିରତାକୁ ଅଧିକ ପସନ୍ଦ କରିଥାନ୍ତି। 1990 ଦଶକର ଶେଷ ଭାଗରୁ ଓଡ଼ିଶା ଏକ ପ୍ରକାର ସ୍ଥିର ଶାସନ ଦେଖି ଆସିଛି। ତେଣୁ ଜଣେ ସର୍ବବ୍ୟାପୀ ଗ୍ରହଣୀୟ ଚେହେରା ବା କ୍ଲିନ୍ ଇମେଜ୍ ଥିବା ନେତାଙ୍କ ବିନା କୌଣସି ନୂଆ ଆଞ୍ଚଳିକ ଦଳ ଉପରେ ଲୋକମାନଙ୍କର ଆସ୍ଥା ଜମିବା ଏକ ପ୍ରକାରର ଅସମ୍ଭବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶାରେ ଅଣ କଂଗ୍ରେସ, ଅଣ ବିଜେପି ଓ ଅଣ ବିଜେଡ଼ିର ଏପରି କୌଣସି ଲୋକପ୍ରିୟ ନେତା ନାହାନ୍ତି, ଯାହାଙ୍କୁ ଭରସା କରି ଭୋଟରମାନେ ଏକ ନୂଆ ବିକଳ୍ପକୁ ଆପଣାଇ ନେବେ। ଆସନ୍ତୁ, ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ତୃତୀୟ ବିକଳ୍ପର ମରିଚିକା, କାହିଁକି ବିଫଳ ହୁଏ ନୂଆ ଆଞ୍ଚଳିକ ଦଳ, ନୂଆ ଆଞ୍ଚଳିକ ଦଳର ଆବଶ୍ୟକତା ଆଉ ଅଛି କି? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ନିକଟ ଅତୀତରେ କଂଗ୍ରେସରୁ ବହିଷ୍କୃତ ହେବା ପରେ କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ନିଜକୁ ଏକ ବଡ଼ ଚେହେରା ଭାବେ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛନ୍ତି। ବିଶେଷ କରି ସେ ମୁସଲମାନ ମତଦାତାଙ୍କ ପ୍ରତିନିଧି ସାଜିବାକୁ ପ୍ରୟାସ କରୁଛନ୍ତି। ଓଡ଼ିଶାରେ ଜନସଂଖ୍ୟା ଏବଂ ଭୋଟ ବ୍ୟାଙ୍କ ରଣନୀତି ଅନ୍ୟ ରାଜ୍ୟ ଭଳି ଧର୍ମଭିତ୍ତିରେ ଚାଲେ ନାହିଁ। କଟକ ସହରର କିଛି ଅଞ୍ଚଳକୁ ଛାଡ଼ିଦେଲେ ପଶ୍ଚିମ, ଦକ୍ଷିଣ କିମ୍ବା ଉତ୍ତର ଓଡ଼ିଶାରେ ମୋକିମଙ୍କର କୌଣସି ଜନାଧାର ନାହିଁ। ଓଡ଼ିଶାରେ ଶାନ୍ତପ୍ରିୟ ଭୋଟରମାନେ ଧର୍ମଭିତ୍ତିକ ରାଜନୀତିକୁ ଆଦୌ ଗ୍ରହଣ କରନ୍ତି ନାହିଁ। ମହମ୍ମଦ ମୋକିମ ଯଦି ନିଜକୁ କେବଳ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ନେତା ଭାବେ ଛିଡ଼ା କରନ୍ତି, ତେବେ ତାଙ୍କ ସ୍ୱୀକୃତି ଓଡ଼ିଶା ବ୍ୟାପୀ ହେବା ସମ୍ଭବ ନୁହେଁ। ଓଡ଼ିଶା ରାଜନୀତିର ଚାଣକ୍ୟ କୁହାଯାଉଥିବା ବିଜୟ ମହାପାତ୍ର ଏବେ ଏକ ବଡ଼ ପରିଚୟ ସଙ୍କଟ ଦେଇ ଗତି କରୁଛନ୍ତି। ତାଙ୍କୁ ଏବେ ଚାଣକ୍ୟ ନୀତିର ଅସ୍ତଗାମୀ ସୂର୍ଯ୍ୟ ବୋଲି କୁହାଯାଉଛି। ବିଜେଡ଼ି ଶାସନ କାଳରେ ସେ କେବେ ବି ନିର୍ବାଚନ ଜିତିବାକୁ ସକ୍ଷମ ହୋଇନାହାନ୍ତି। ନିଜ ଗଡ଼ ରକ୍ଷା କରିବାରେ ବିଫଳ ହେଉଥିବା ଜଣେ ନେତା ସାରା ଓଡ଼ିଶାର ନେତୃତ୍ୱ ନେବା କଥା ଚିନ୍ତା କରିବା ଅବାସ୍ତବ ଛଡ଼ା ଆଉ କିଛି ନୁହେଁ। ଶେଷରେ ଉପାୟ ନ ପାଇ ନିଜ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକଙ୍କ ଶରଣାପନ୍ନ କରାଇଥିଲେ ବିଜୟ ମହାପାତ୍ର। କିନ୍ତୁ ବିଜୟ ମହାପାତ୍ରଙ୍କ କାର୍ଯ୍ୟକଳାପ ଯୋଗୁଁ ଆଜି ଅରବିନ୍ଦ ମଧ୍ୟ ବିଜେଡ଼ିରୁ ନିଲମ୍ବିତ। ଜଣେ ଅଭିଜ୍ଞ ରାଜନେତା ହୋଇଥିଲେ ମଧ୍ୟ ସେ ନିଜର ମାସ୍ ଲିଡର ଆଖ୍ୟା ଏବେ ହରାଇ ସାରିଛନ୍ତି। ନୂଆ ଦଳ ପାଇଁ ଆବଶ୍ୟକ ହେଉଥିବା ଜନସମର୍ଥନ ଏବେ ତାଙ୍କ ପାଖରେ କୁହୁଡ଼ି ଭଳି ମଳିନ ପଡ଼ିଯାଇଛି। ଅନ୍ୟତମ ନେତା ଦିଲ୍ଲୀପ ରାୟଙ୍କର ପ୍ରଭାବ କେବଳ ରାଉରକେଲା ଏବଂ କିଛି ଖଣି ବ୍ୟବସାୟୀଙ୍କ ମଧ୍ୟରେ ସୀମିତ। କୋଇଲା ଦୁର୍ନୀତି ମାମଲା ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ଧୂଳିସାତ କରିଦେଇଛି। ଲୋକମାନେ ତାଙ୍କୁ ଜଣେ ଅପରଚୁନିଷ୍ଟ ବା ସୁବିଧାବାଦୀ ରାଜନେତା ଭାବେ ଦେଖୁଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଅତୀତରେ ଆମ ଓଡ଼ିଶା ଦଳ ଗଠନ କରି ବିଫଳ ହୋଇଛନ୍ତି। ନିଜର ଖବରକାଗଜ ଓ ଟିଭି ଚ୍ୟାନେଲ ଥାଇ ମଧ୍ୟ ସେ ଜନମତକୁ ନିଜ ଆଡ଼କୁ କରିବାରେ ଅସମର୍ଥ ହୋଇଛନ୍ତି। ରାଜନୈତିକ ଅସ୍ଥିରତା ଏବଂ ବାରମ୍ବାର ଦଳ ବଦଳ ତାଙ୍କର ବିଶ୍ୱସନୀୟତା ଉପରେ ଏବେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଗତ ନିର୍ବାଚନରେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯୁବ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଯେଭଳି ଶୋଚନୀୟ ଭାବେ ପରାଜୟ ବରଣ କଲେ, ସେଥିରୁ ପ୍ରମାଣ ମିଳୁଛି ଯେ ସେ କେବଳ ସାଙ୍ଗଠନିକ କ୍ଷମତାର ଅପପ୍ରୟୋଗ କରି ଜାଣିଛନ୍ତି, କିନ୍ତୁ ଲୋକଙ୍କ ହୃଦୟ ଜିତି ପାରିନାହାନ୍ତି। ତେଣୁ ତାଙ୍କୁ ଲୋକମାନେ ଏକ ଫମ୍ପା ମାଠିଆ ଭାବେ ଗ୍ରହଣ କରିସାରିଛନ୍ତି। ସେହିପରି ପ୍ରଭାତ ତ୍ରିପାଠୀ ଓ ପ୍ରଭାତ ବିଶ୍ୱାଳ ଚିଟଫଣ୍ଡ ସ୍କାମର କଳଙ୍କ। ଏହି ଦୁଇ ନେତାଙ୍କୁ ସର୍ବସାଧାରଣରେ ଗ୍ରହଣୀୟ କରିବାକୁ ଦେଉନାହିଁ ଚିଟଫଣ୍ଡ ଦୁର୍ନୀତି। ଦୁର୍ନୀତିର ଦାଗ ଥାଇ ନୂଆ ଦଳ ଗଢ଼ିବା ହାସ୍ୟାସ୍ପଦ ମନେ ହେଉଛି। ଏମାନଙ୍କର ଲୋକପ୍ରିୟତା ଏବେ ନିମ୍ନ ସ୍ତରକୁ ଖସି ଆସିଛି। ବର୍ତ୍ତମାନ ଅଣ ବିଜେପି, ଅଣ ବିଜେଡି ଓ ଅଣ କଂଗ୍ରେସ ନେତାଙ୍କ ମଧ୍ୟରେ କୌଣସି ବିଶ୍ୱସନୀୟ ଚେହେରା ନାହାନ୍ତି, ଯାହାଙ୍କୁ ଦେଖି ରାଜ୍ୟର ମତଦାତାମାନେ ଭରସା କରି ଭୋଟ ଦେବେ। ସେହିପରି ଆଜିର ଦିନରେ କେବଳ ଭାଷଣରେ ରାଜନୈତିକ ଦଳ ଚଳାଇବା ସମ୍ଭବ ନୁହେଁ। ଏଥିପାଇଁ ଆବଶ୍ୟକ ରହିଛି ପାଣ୍ଠି। ବର୍ତ୍ତମାନ ରାଜ୍ୟର ଏମିତି କୌଣସି ନେତା ନାହାନ୍ତି, ଯିଏକି ନିଜ ପାଣ୍ଠି ବିନିଯୋଗ କରି ଦଳ ଗଠନ କରିବ। ତେଣୁ ଏକମାତ୍ର କଥା ହେଲା, ଶାସକ ବିଜେପି ଯେଉଁ ନେତାମାନଙ୍କୁ ବିଶ୍ୱାସ କରି ସହଯୋଗ କରିବ, ସେ ହିଁ ନୂଆ ଆଞ୍ଚଳିକ ଦଳ ଗଠନ କରି କଂଗ୍ରେସ ଓ ବିଜେଡି ଭୋଟକୁ ଭାଗ ଭାଗ କରିପାରିବ। ଓଡ଼ିଶାର ରାଜନୈତିକ ଇତିହାସ ଦେଖିଲେ ଜଣାପଡ଼େ ଯେ ବିଜୁ ପଟ୍ଟନାୟକଙ୍କ ପରେ କେବଳ ବିଜେଡି ହିଁ ଏକମାତ୍ର ସଫଳ ଆଞ୍ଚଳିକ ଦଳ ଭାବେ ଉଭା ହୋଇଛି। ଅତୀତରେ ଅନେକ ବଡ଼ ନେତା ଦଳ ଗଢ଼ି ବିଫଳ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ହରେକୃଷ୍ଣ ମହତାବ, ରାଜେନ୍ଦ୍ର ନାରାୟଣ ସିଂଦେଓ, ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ବିଜୁ ପଟ୍ଟନାୟକ, ପବିତ୍ର ମୋହନ ପ୍ରଧାନ, ନନ୍ଦିନୀ ଶତପଥୀ, ବିଜୟ ମହାପାତ୍ର, ଖାରବେଳ ସ୍ୱାଇଁ, ସୌମ୍ୟ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଆଞ୍ଚଳିକ ଦଳ ଗଠନ କରି ବିଫଳ ହୋଇଛନ୍ତି। ବର୍ତ୍ତମାନ ଯେଉଁ ନେତାମାନେ ତୃତୀୟ ଶକ୍ତି କଥା କହୁଛନ୍ତି, ସେମାନଙ୍କ ପାଖରେ ନା ଅଛି କ୍ଲିନ୍ ଇମେଜ୍, ନା ଅଛି ଯୁବପିଢ଼ିଙ୍କ ସହ ସିଧାସଳଖ ସଂଯୋଗ। ଏମାନେ ସମସ୍ତେ ନିଜ ନିଜ ଦଳରୁ ପ୍ରତ୍ୟାଖ୍ୟାତ ବା ବିଦ୍ରୋହୀ। ଜଣେ ବିଦ୍ରୋହୀ ନେତା କେବେ ବି ଏକ ସ୍ଥାୟୀ ବିକଳ୍ପ ଦେଇପାରିବେ ନାହିଁ। ଓଡ଼ିଶାର ଭୋଟରମାନେ ଜାଣନ୍ତି ଯେ ଫମ୍ପା ମାଠିଆର ଶବ୍ଦ ଅଧିକ। ତେଣୁ ଏହି ନେତାମାନଙ୍କୁ ନେଇ ଏକ ନୂଆ ଆଞ୍ଚଳିକ ଦଳର ପରିକଳ୍ପନା କେବଳ ଏକ ରାଜନୈତିକ ଷ୍ଟଣ୍ଟ ଛଡ଼ା ଆଉ କିଛି ନୁହେଁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ଆମର ଏହି ବିଶ୍ଳେଷଣ ଯଦି ଆପଣମାନଙ୍କୁ ସତ୍ୟର ନିକଟତର ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।